ବ୍ୟାସନଗର ସହର ଅନ୍ତର୍ଗତ ଧବଳଗିରି ସ୍ଥିତ ସତ୍ୟନଗରରେ ଆଜି ମା ତାରିଣୀଙ୍କ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଆଡମ୍ବରରେ ପାଳନ କରାଯାଇଛି। ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଆଜି ସକାଳୁ ଶତାଧିକ ମହିଳା ଓ ପୁରୁଷମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରାରେ ବାହାରି ଧବଳେଶ୍ୱର ମନ୍ଦିର ପୋଖରୀରେ ବୁଡ଼ ପକାଇ କଳସ ଧରି ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ତେବେ ଆଜି ମାଙ୍କ ପୂଜାବିଧି ଅନୁଯାୟୀ ସକାଳୁ ଘଟପୂଜା, କଳସ ଯାତ୍ରା, ଷୋଡ଼ଶ ଉପଚାର, ଦେବାଦେବୀଙ୍କ ପୂଜା, 700 ଶ୍ଲୋକର ଭଗବତୀ ମାଙ୍କ ନାମରେ ଚଣ୍ଡୀ ପୂଜା, ପୂର୍ଣ୍ଣାହୁତିର ପରେ ଆଳତୀ ହୋଇଥିଲା। ଅନୁଷ୍ଠିତ ଉତ୍ସବରେ ସତ୍ୟନଗର ବାସିନ୍ଦା ରାଜକୁମାର ସହ ତାଙ୍କ ଧର୍ମପତ୍ନୀ ସୁଚିସ୍ମିତା ସାହୁ ପ୍ରମୁଖ ଦମ୍ପତି କର୍ତ୍ତା ଭାବେ ମାଙ୍କ ପୂଜାବିଧି କାର୍ଯ୍ୟରେ ସମର୍ପଣ କରିଥିଲେ। ତେବେ ଉକ୍ତ ଉତ୍ସବରେ ବରିଷ୍ଠ ଉପଦେଷ୍ଟା ଭାବେ ସୁଖଦେବ ପାତ୍ର, ହରିହର ପଣ୍ଡା, ନାରାୟଣ ରାୟ, ରବୀନ୍ଦ୍ର ରାୟ, ପୀୟୂଷ ପରିଡ଼ା, କାର୍ତ୍ତିକ ପତି ରହିଥିବା ବେଳେ ସତ୍ୟନଗରବାସୀଙ୍କ ପୂର୍ଣ୍ଣ ସହଯୋଗରେ ମାଙ୍କ ଜନ୍ମବାର୍ଷିକ ଉତ୍ସବଟି ସଫଳ ହୋଇଥିଲା।
ମୋ ନାଁ ରାଜକୁମାର ସାହୁ। ମୋର ଏଇ ସତ୍ୟନଗରରେ।
କେମିତି କଣ ମାଙ୍କର ପୂଜା ପୂଜି ଆଜି ଆରମ୍ଭ ହେଇଛି ଆଜ୍ଞା, ବାର୍ଷିକ ଉତ୍ସବଟା?
ଆମର ଗତ ବର୍ଷ ଠିକ୍ ଚିତ୍ରା ନକ୍ଷତ୍ର ଆଉ ଫଗୁଣ ମାସ ପଞ୍ଚମୀ ତିଥିରେ ହେଇଥିଲା। ତେଣୁ ଏ ବର୍ଷ ବି ଠିକ୍ ଚିତ୍ରା ନକ୍ଷତ୍ରରୁ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ।
କେମିତି କଣ ପୂଜା ବିଧି ରହିଥିଲା ଆଜି ଆଜ୍ଞା?
ପୂଜା ବିଧି ରହିଲା, ଆଜି ସକାଳୁ ଆମେ ପ୍ରାୟ 108 ଜଣ ଭଳିଆ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ କମ୍ ଥିଲେ। ଯାଇକି କଳସ ଶୋଭାଯାତ୍ରାରେ ଗଲୁ। ସକାଳ 8ଟା, 9ଟା, 9:30 ବେଳକୁ ଗଲୁ। ତାପରେ କଳସ ଶୋଭାଯାତ୍ରା ଆସିଲା ପରେ ଆମ ଏଠି ଚଣ୍ଡୀ ପୂଜା ଆରମ୍ଭ ହେଇଛି।
ଆଉ କଣ ଆୟୋଜନ କରାଯାଇଛି ଆଜ୍ଞା ବର୍ତ୍ତମାନ?
ବର୍ତ୍ତମାନ ପାଇଁ ଆୟୋଜନ ଯେ ପୂର୍ଣ୍ଣାହୁତି ହେବ, ତାପରେ ଦିନ ବେଳେ ଆମ ପ୍ରସାଦ ଆଉ ବର୍ତ୍ତମାନ ଆମର ପୂର୍ଣ୍ଣାହୁତି ହେଇସାରିଲାଣି। ବର୍ତ୍ତମାନ ପ୍ରସାଦ ସେବନ ବି ବ୍ୟବସ୍ଥା ହେଇଯାଇଛି ଭକ୍ତମାନଙ୍କ ପାଇଁ। ଯିଏ ଆସେ ପ୍ରସାଦ ଖାଇକି। ଆମର ସମସ୍ତେ ମିଶିକି ସମସ୍ତଙ୍କ ସହଯୋଗରେ ଆଉ ଏଇ ଜନ୍ମଦିନଟି ବହୁତ ଉତ୍ସବ ମୁଖରେ ପାଳନ କରାଯାଇଛି। ଆଉ ସମସ୍ତ ସହଯୋଗ ବି ଅଛି, ତେଣୁକରି ଭଲ କରି ହେଇପାରିଛି। ଏଇ ବର୍ଷ ଆମର ଗୋଟେ ସଟ୍ଡାଉନ୍, ସେମିତି କିଛି ଆଡ଼ମ୍ବର କରିବାର ନଥିଲା, ତଥାପି ଅଳ୍ପରେ କରିଦେବୁ ବୋଲି ଭାବିଥିଲୁ। ତେଣୁ ବିଶେଷ କରି କିଛି ଆଡ଼ମ୍ବର ହେଇପାରିଲା ନାହିଁ। ତେଣୁ ଆମେ ଆଶା କରୁଛୁ ଆସନ୍ତା ବର୍ଷକୁ ନିଶ୍ଚିତ ଜାକଜମକରେ ପୁରା ଭଲ ଭଲ ଭାବରେ ପାଳନ କରିବୁ ବୋଲି ଆଶା କରୁଛୁ।
ପରିଚୟ ଦିଅନ୍ତୁ ଆପଣଙ୍କର।
ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣಂ ପରାୟଣୀ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ତାରିଣୀଙ୍କ ପାଖକୁ ଆମେ ଆସିଛୁ। ଆମେ ଆଚାର୍ଯ୍ୟ ଶ୍ରୀ ରଘୁନାଥ ପଣ୍ଡା ଆଉ ପ୍ରମୋଦ କୁମାର ଆଉ ସତ୍ୟଜିତ, ଆମେ ଆସିକି ଏଠି ପ୍ରଥମ ବାର୍ଷିକ ଯଜ୍ଞ ଉତ୍ସବ କରୁଛୁ। ବହୁତ ଆନନ୍ଦ ଆସୁଛି। ଆମେ ଆର ବର୍ଷ ବି ଏଇ ଦିନରେ ଆମେ ଭଗବତୀ ମାଆଙ୍କର ପ୍ରତିଷ୍ଠା କାର୍ଯ୍ୟ କରିଥିଲୁ। ଆଉ ଆଜି ବର୍ଷକ ପରେ ଫେର ପୁନର୍ବାର ଆସି ତାଙ୍କର ଜନ୍ମ ଦିବସ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ଆଜିର କାର୍ଯ୍ୟକ୍ରମ ସକାଳୁ ଆମର ଘଟ ନିମଜ୍ଜନ ଯାତ୍ରା ହେଲା। ଘଟ ଯାତ୍ରା ହେବା ପରେ ଆସି ମାଆଙ୍କର ଷୋଡ଼ଶ ଉପଚାର ପୂଜା, ତାପରେ ଆମର ବିଭିନ୍ନ ମଣ୍ଡଳ ଦେବାଦେବୀଙ୍କର ପୂଜା, ତାକୁ ସାରିଲା ପରେ ଆମ୍ଭେମାନେ ଯଜ୍ଞ ଆହୁତି, ଶ୍ରୀ ସମ୍ପୂର୍ଣ୍ଣ ଚଣ୍ଡୀ ଯଜ୍ଞ, ସାବର୍ଣ୍ଣୀ ସୂର୍ଯ୍ୟତନୟୀ ଇତ୍ୟାରମ୍ଭ ସାବର୍ଣ୍ଣୀ ଭବିତା ମନୁ ପର୍ଯ୍ୟନ୍ତ 700 ଶ୍ଲୋକର ଭଗବତୀ ମାଆଙ୍କ ନାଁରେ ଚଣ୍ଡୀଙ୍କର ଆହୁତି ପ୍ରଦାନ କରିବୁ। ତାପରେ ପୂର୍ଣ୍ଣାହୁତି ଏବଂ 9ଟା ସମୟରେ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ଆମେ ପୁଷ୍ପାଞ୍ଜଳି ଆରତି କରି ମାଆଙ୍କର ବିଶ୍ରାମ ପୂଜା କରାଇବୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।